ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସନ୍ଧ୍ୟା ସମୟ ହେଇଗଲାଣି। ମୋର ପିଇସି ନାନୀ ମାନେ ଆଉ ମୋର ଖୁଡ଼ି ସମସ୍ତେ ଆସିଗଲେଣି ଗାଁରୁ। ହେଲା ମୋର ମାର ସବୁ ଦିଅର ମାନଙ୍କର ବୋଉମାନେ ଆଉ ମୋର ପିଇସି ନାନୀ ମାନେ ତାଙ୍କର ଝିଅମାନେ ସମସ୍ତେ ହେଲା। ଆଉ ବାକି ସମସ୍ତେ ତ ସକାଳୁ ହିଁ ଆସିବେ। ଏଇଟା ମମିଙ୍କର ବର୍ଷିକା ପୂର୍ବ ଦିନ ସନ୍ଧ୍ୟା ସମୟର। ଆଉ ଏଇଠି ଆଉ ଜଣେ ମୋର ସାନ ପିଇସି ନାନୀର ଆଙ୍କେ ନାତି ନାତୁଣୀ ମାନେ ଏଇ ତ ଆସିଥିଲା ବାବୁର ବ୍ରତକୁ। ଏଇଟା ଲଗ୍ନା ଟିକେ ବଡ଼ ହେଇଗଲାଣି ହେଲା। ଏଇଟା ରୁଦ୍ର, ଆର ବର୍ଷ ଟିକେ ଛୋଟ ଥିଲା, ଏବେ ବଡ଼ ହେଇଯାଇଛି, କାଇଲା ହେଇଯାଇଛନ୍ତି ଦିଟା ଯାକ। ପୁଅଟା କେଡ଼େ କାଇଲା ହେଇଯାଇଛି, ପୁଅଟା ମୋଟାମୋଟି ହେଇକି କେତେ ସୁନ୍ଦର ଗୁମା ହେଇକି ଥିଲା ଯେ ଦେହ ଖରାପ ତା ଜ୍ୱର ହେଇଯାଇଥିଲା। ତା ମାମା ଆସିନି, ପାପା ସାଙ୍ଗେ ତାଙ୍କେ ଆସୁଛନ୍ତି, ତାଙ୍କେ ବ୍ରହ୍ମପୁର ଏକା ରହୁଛନ୍ତି। ତା ମାମା ସବୁ ସକାଳୁ ଆସିବେ, ତାଙ୍କେ ମାମା ସକାଳୁ ଆସିବେ। ଏମାନେ ଆସିଛନ୍ତି, ତୁମକୁ ତ ଲଗେଇବେ 2-3 ଘଣ୍ଟା ରହିଲେ, ତାପରେ ରାତିକି ଆଉଥରେ ଗଲେ ହେରି। ଆଉ ଏଇଠି ଆଉ ମୋର ଅନ୍ୟ ପିଇସି ନାନୀ ମାନେ ସମସ୍ତେ ହେଲା ବାପାଙ୍କର, ମୋ ବାପାଙ୍କର ସବୁ ଭାଇମାନଙ୍କର ଝିଅମାନେ ମାନେ ହେଲା ଦି ପାଞ୍ଚ ଭାଇ ମୋ ବାପାର, ତାଙ୍କର ସମସ୍ତଙ୍କର ଝିଅ ବୋହୂ ସମସ୍ତେ ଗୋଟେ ଗୋଟେ ସମସ୍ତେ ଆସିବେ। ଆଉ ହେଲା ଏଇଠି ମା ବଇକିରି ତାର ଅଣି ନାତି, ପଣି ନାତି, କଣି ନାତି, କି କି ନାତି ସବୁ ନାତି ନାତୁଣୀ ସବୁ ଗେଲ ଲଗେଇଛି ତାର। ମୋ ମାର କେତେ ଭାଗ୍ୟ ବୋଇଲେ ଆମେ କହୁଛୁ ପରା। ମୋ ମା କହୁଛି, ହୋ ମା, ତ ତା ଜମ ଦର୍ଶନ ନାହିଁ ଲୋ। ଏମିତି କୁହନ୍ତି ନା, ଅଣି ନାତି ପଣି ନାତି ଦେଖିଲେ କ'ଣ ଜମ ଦର୍ଶନ ନାହିଁ ବୋଲି ହେଲା। ତ ଘର ପୁରା ଘୋ ଘା, ପୁରା ସମସ୍ତେ ଆସିଗଲେ। କିନ୍ତୁ ମନଟା ନା, ମୁଁ ସମସ୍ତଙ୍କୁ ଯେତେବେଳେ ଦେଖିଲି ନା, ମୋ ମନଟା ଆହୁରି କେମିତି କେମିତି ଗୋଟେ ଲାଗୁଛି ହେଲା। ମମିଙ୍କ କଥା ବେଶୀ ମନେ ପଡୁଛି। ମମି ଥିଲେ ଏବେ ଏତେ ଖୁସି ହୁଅନ୍ତି ତାଙ୍କେ ଯେ ଆଉ ତାଙ୍କର ପାଦ ତଳେ ଲାଗିନଥାନ୍ତା ସାଙ୍ଗ।
ପଦରେ ରହୁଛି କି କକା ଖୁଡି? କକା ତମକୁ ଭାଇ ଘର କରୁଛନ୍ତି ପଦରେ, ଆଉ କକା ତ ବାହାରେ ଅଛନ୍ତି।
ତ ଇଏ ମୋର ଜଣେ ଖୁଡ଼ି ଏକା ହେବେ, ବାପାଙ୍କର ମଝିଆ ଭାଇଙ୍କର ବୋହୂ ହେଲା। ତାଙ୍କ ଝିଅ ବସିଛନ୍ତି ଆଉ ସେପଟେ ଘରେ। ଆଉ ଗୋଟେ ବାପାଙ୍କର ମଧ୍ୟ ଝିଅମାନେ ଆସିଛନ୍ତି ହେଲା। ଆଉ ସେ ଆଉ ଜଣେ ଖୁଡ଼ି ବସିଛନ୍ତି, ତାଙ୍କେ ହେଲେ ମୋର ଖୁଡ଼ି। ତାଙ୍କେ ହଁ, ଆଙ୍କେ ଦି ଜଣ ଯା ହେବେ ହେଲା। ତାଙ୍କେ ବଡ଼ ଯା ହେବେ, ତାଙ୍କେ ଆଉ ଗୋଟେ ଭାଇଙ୍କର ବୋହୂ, ଆଙ୍କେ ଆଉ ଜଣେ ଭାଇଙ୍କର ବୋହୂ ହେଲା। ସବୁ ଯା ଲେଖା ହେବେ। ଆଉ ମୋର ତ ସବୁ ଖୁଡ଼ି ଆଉ ପିଇସି ନାନୀ। ଆଉ ନା ତାଙ୍କେ ସବୁ ପରିବା ପତ୍ର ଗାଁରୁ ସବୁ ନେଇକିରି ଆସିଥିଲେ ତ, ଦେଶୀ କାଙ୍କଡ଼, ଭେଣ୍ଡି, ଜହ୍ନି ସବୁ ପଦରରେ ହେଇଥିଲା ତ ସବୁ ନେଇକିରି ଆସିଛନ୍ତି।
ଏଗୁଡ଼ା ବତୁରା ହବ କାଲି ଭୋଜି ପାଇଁ।
ଏବେ ବତୁରେଇ ଦିଅ, କାଲି ପାଇଁ ଏବେ ବତୁରେଇ ଦିଅ।
ଆଉ ମମି କି ଭେଣ୍ଡିଟା କେତେ ସର୍ଦା, ମମି କି ଭେଣ୍ଡି ବଡ଼ ସର୍ଦା।
ତ କାଲିର ଶ୍ରାଦ୍ଧ ପାଇଁ ଏକା କ'ଣ କ'ଣ ସବୁ ହବ ସେ ସବୁ କଥାଭାଷା ହଉଛୁ। ଆଉ ମମିକି ମୋର ନା ଭେଣ୍ଡି ଭଜା ଏତେ ପସନ୍ଦ ଥିବାର, ଖାସ୍ କରି ଭେଣ୍ଡି ଭଜା ତାଙ୍କ ହେଇଯାଇଥିଲେ ତାଙ୍କୁ ଆଉ କିଛି ଦରକାର ନାହିଁ ଏକା। ସେଇଟା କଥା ହେଇ ମୁଁ ଟିକେ ଇମୋସନାଲ୍ ମଧ୍ୟ ହେଇଯାଉଛି। ମମି କଥା ଏତେ ମନେ ପଡ଼ୁଛି ସମସ୍ତଙ୍କୁ ଦେଖିଲା ପରେ ନା, ମୋ ମମି ନାହାନ୍ତି ଘରେ ବୋଲି ମୋତେ ସତରେ ଏମିତି ଛେଚି କୋଚାଟି ଲାଗୁଛି ବେଳେବେଳେ ନା, ବହୁତ ଖରାପ ଲାଗୁଛି ହେଲା। ବହୁତ ମନଟାକୁ କ'ଣ କରିବି, ମୋତେ ଏ ଟାଇମ୍ରେ ଜ୍ୱର ମଧ୍ୟ ହେଇଯାଏ, ମୁଁ ଆଉ କିଛି ହେଲେ କରି ଏକା ପାଉନି, କାରଣ ଟନସିଲ୍ ହେଇଯାଉ, ଗୋଡ଼ ହାତ ପୁରା ବଥା ହେଉଛି। ମୁଁ ଚାହିଁଲେ ମଧ୍ୟ ମୋତେ ଆଉ ବଳ ଏକା ପାଉନଥିଲା ମୁଁ କିଛି କରିପାରିବି ବୋଲି। ସବୁ ହାଣ୍ଡି ହେରିକା ସବୁ ଅଣା ହେଇଯାଇଛି, ପରିବା ପତ୍ର ସବୁ ସିନୁ ସନ୍ଧ୍ୟାବେଳେ ନେଇକି ଆସିଥିଲା ଯେ ସେଇଟା ମୁଁ କହୁଛି ଯେ ପରିବା ଯାକ ନେଇକି ସବୁ ତଳେ ରଖିଦେବା, ତଳ ଘରେ ଶ୍ରାଦ୍ଧ ହବ ନା। ସବୁ କଥାବାର୍ତ୍ତା ଏକା ହଉଛୁ ଆମେ।
ଏ ସନୁ, ହାଣ୍ଡି ହେଲେ ଉପରୁ କାଢିକି ସେ ଭିତରେ ରଖିଦେଲା। ଏବେ ତ ପାଣି ପାଣି ପୋଛା ପୋଛି ହେଲେ ଆଉ ସେ କାଲି ଲୁଗା ପିନ୍ଧିକି ଚଢିବ ଉପରକୁ। ହାଣ୍ଡି ଆଣା ହେଇଛି ଦିଟା, ଏବେ ସେ ଉପରେ ଥିବ। ହଁ, ଭିତରେ ମା କହିଲା ପାଣି ପଡ଼ିଲେ ମାରା ହବ ବୋଲି, ସେଥିପାଇଁ ଉପରେ ଟେକି ରଖା ହେଇଛି। ଘର ସବୁ ପୋଛା ହେଇଗଲା, ଆଉ ଥରେ ପୋଛେ, ସକାଳେ ପୋଛିଥିଲା ସେ ମହାପ୍ରଭୁ କପଡ଼ା ସବୁ ଧୁଆ ହେଇଥିଲା, ପୋଛା ପୋଛି। ହଁ, ହେଇଯିବ। ବାମ୍ବିଳକୁ ଟିକେ ସାରୁ ଟିକେ ପଡ଼ିବ ଭୋଜିଖିଆ। ହଁ, ପତ୍ରକୁ ପଡ଼ିଗଲା।
ତ ଏଇଠି ପିଇସି ନାନୀ ମାନେ ଖୁଡ଼ି ମାନେ ସବୁ ମାତ୍ର ପଳେଇ ଆସିଲୁ ଗୁରୁ, ଆଉ କିଛି ବି ଚିନ୍ତା ନାହିଁ ହେଲା। ସାଙ୍ଗେ ସମସ୍ତେ ଜଣେ ଜଣେ କରି ସମସ୍ତେ କାମ ସବୁ ତୁଲେଇ ଦେଲେ। ସନ୍ଧ୍ୟା ଟାଇମ୍ଟା ରୋଷେଇ ବାସଟା ରାତିରେ ଏକା କ'ଣ ହବ ବୋଲି ସବୁ କଥା ଚାହୁଁଥିଲୁ। ତ ସବୁ ରାତିକି ଘାଣ୍ଟ ତରକାରୀ ଗୋଟେ ହବ। ଆମର ଓଡ଼ିଆ ଘର ହେଲା, କୌଣସି ପ୍ରକାର କ'ଣ ଯେ ଭୋଜି ଭାତ ହଉ, କୌଣସି ବି ଦିନ ହଉ ହେଲା। ଆଉ ମୋ ମମି ତ ଭୋଜି ଘର ପୁରା କରିଦେଇକି ପଳେଇଲେ ମମି। ପାଟିରୁ ପିଲା ଯାକ ହେଲେ ଆମର ଭୋଜି ହବ, ଭୋଜି ହବ, ଭୋଜି ହଉଛି, ଭୋଜି ହଉଛି ବୋଲି ସାଇମାନେ ସମସ୍ତେ ଛୋଟ ଛୋଟ ଟିଙ୍ଗି ଜାଗା ଆସିଛନ୍ତି ସବୁ।
ତ ଘାଣ୍ଟ ତରକାରୀଟା ହବ, ଆଉ ସବୁ ବଢ଼ି ହେରିକା ସବୁ ପକେଇକି ରାଇ କରିବା ବୋଲି ସବୁ କଥା ଭାଷା ହେଲେ। ଏଇଠି ମୋତେ ଟିକେ ମେଡ଼ିସିନ ଖାଇବି ତ ମୁଁ ଗୋଟେ ମେଡ଼ିସିନ ଖାଇଥିଲି, ଆହୁରି 2 3ଟା ମେଡ଼ିସିନ ଖାଇବି। ତ ଟାଇମ୍ ନେଇ ନେଇକିରି ବାବା କହିଥିଲେ ଗୋଟେ 20 ମିନିଟ୍ 15 ମିନିଟ୍ ଗ୍ୟାପ୍ ଦେଇକି ସବୁ ମେଡ଼ିସିନ ଯାକ ଖାଇବୁ ବୋଲି। ତ ଫାଷ୍ଟ ଆଣୁ ଆଣୁ ଜ୍ୱର ମେଡ଼ିସିନ ଖାଇ ଦେଇଥିଲି, ଆଉ କାରଣ ସମ୍ଭାଳି ପାରୁନଥିଲି। ଆଉ ଖାଲି ପେଟରେ ଗୋଟେ ଟ୍ୟାବଲେଟ୍ ଖାଇଥିଲି। ଏଇଟା ସବୁ ଖାଇଲା ପରେ ଯେ ମୁଁ ଆଉ କ'ଣ ଖାଇବି, ଆଉ ପାଟିକି ତ କିଛି ଭଲ ଲାଗୁନଥିଲା। ମୁଁ କହିଲି ବିସ୍କେଟ୍ ଚା ଟିକେ ଖାଇକିରି ସେ ମେଡ଼ିସିନଟା ଖାଉଛି, ଆଉ ଆଣ୍ଟିବାୟୋଟିକ୍ଟା ଆଉ ଗୋଟେ କ'ଣ ଗୋଟେ ହେଲା ମନେ ପଡ଼ୁଛି କି। ଆଉ ସେସବୁ ଖାଇଲା ଆସି ଏସବୁ ମୋର ଖୁଡ଼ି ତାକେ ସବୁ ଚାଉଳ ଫାଉଳ ଚୁଛେଇକି ସବୁ କାମ ତାଙ୍କେ କଲେ। ମୁଁ ତ ଆଉ କିଛି କରିପାରୁନି, ପୁରା ହାଲିଆ ଏକା ଲାଗୁଛି, ଖାଲି ଦେହ ବଥାକୁ। ଆଉ ଇଚ୍ଛା ଥିଲେ ଲାଗୁଥିଲା ଯେ ସମସ୍ତେ ଆସିକି କରୁଛନ୍ତି, ମୁଁ କରିଦେବି ବୋଲି, କିନ୍ତୁ ମୋର ବଳ ଏକା ପାଉନଥିଲା। ନା ସମସ୍ତେ ହେଲେ ନାଇଁ ହେଲେ କରୁଥିଲେ, ନାଇଁ ନାଇଁ ତୁ ବସେ ବସେ ବୋଲି କହୁଥିଲେ। ଏଇଠି ମୋର ଜଣେ କକା ଆସିଲେ। ଏଇଠି ମୋର ବାବା, ମୋର ବାବାଙ୍କର ଦାଦାଙ୍କର କକାଙ୍କର ପୁଅ ହେଲା, ଦାଦା ନାଇଁ, କକାଙ୍କର ବାପର ସାନ ଭାଇଙ୍କର ପୁଅ। ତ ସେ କକା ସ୍ୱରୂପର ଅଜା ହେବେ ନା, ତ ତାଙ୍କ ସାଙ୍ଗରେ ସ୍ୱରୂପ ସାଙ୍ଗରେ ଟିକେ ତାଙ୍କେ ଲାଗୁଛନ୍ତି ଆଉ ଥଟ୍ଟା ମଜା କରୁଛନ୍ତି। ଆଉ ଏଇଠି ଆଉ ଆପଣମାନେ କେତେ ଜଣ ପଚାରିଛନ୍ତି ମଧ୍ୟ ମମିଙ୍କର ମୋର ଆଉ ଭାଇ ମାନେ ଭାଇ ଭଉଣୀ କିଏ ଆସିନାହାନ୍ତି କି ମାମୁଁ ଘର ତରଫରୁ କିଏ ହେଲି। ମୋର ମାମୁଁ ଘର ତରଫରୁ ମୋର ଅଜା ଆଈ ନାହାନ୍ତି, ଅଜା ଆଈ କେବେଠୁ ଚାଲିଗଲେଣି। ମୋର ମାମୁଁ ମାନେ ମଧ୍ୟ ଆଉ ନାହାନ୍ତି, 2ଟା ମାମୁଁ, 2ଟା ଯାକ ମାମୁଁ ଚାଲିଗଲେଣି। 2ଟା ମାଉସୀ ଅଛନ୍ତି, 2ଟା ମାଉସୀ ସେ ଟାଇମ୍ରେ ତ ଆସିନଥିଲେ, ଯେଉଁଟା ପାଇଁକି ମୁଁ ମଧ୍ୟ ଅଭିମାନ କରିଥିଲି, ରାଗିଥିଲି ହେଲା, କହିଦେଉଛି ଆଜି ମୁଁ। ସାନ ମାଉସୀର କ'ଣ ତାର ସେ ଫୁଲରି ଅମାବାସ୍ୟା କରୁଥିଲା, ସେ ଟାଇମ୍ରେ ଆସିଲାନି ବୋଲି ମୁଁ ଟିକେ ରାଗିଥିଲି। ସମସ୍ତେ ଆମେ ଟିକେ ମନ ଅଭିମାନ କରିଥିଲୁ ହେଲା, କାରଣ ମାଉସୀ ତ ବେଶୀ କିଛି ମୁଁ କହିବାକୁ ଚାହୁଁନି ମଧ୍ୟ। ଆଉ ମୋ କକା ହେଲେ ମୋର ଆସିନାହାନ୍ତି, ଆରଥର ବି ଆଇନଥିଲେ କି ଏବେ ହେଲେ ମଧ୍ୟ ଆସିନାହାନ୍ତି ହେଲା। ମୋ ମାଉସୀ କିନ୍ତୁ ଆସିଛନ୍ତି, ବଡ଼ ମାଉସୀ ତାଙ୍କେ ତ ଦୂରରେ ରହୁଛନ୍ତି, ମଉସା ମଧ୍ୟ ନାହାନ୍ତି, ତ ତାଙ୍କେ ଆଉ ଆସିପାରିଲେନି। ସାନ ମାଉସୀ ଆସିଛି କିନ୍ତୁ ହେଲା ଭୋଜିରେ ଦେଖିବେ କାଲି ଆପଣମାନେ ମମିଙ୍କର ବର୍ଷିକାରେ। ତ ମାଉସୀ ଉପରେ ବହୁତ ରାଗିଥିଲି, ମା ଛେଉଣ୍ଡ ହେଇଗଲୁ, ତୁ ଆସିଲୁନୁ ଯେତେବେଳକୁ ଆମ ପାଖରେ ରହିବା ପାଇଁ ବୋଲି। ତ ଏଇଠି ସବୁ ଭଲରେ ସବୁ କଷା କିନା ସବୁ କରା ହଉଛି କାଲି ଶ୍ରାଦ୍ଧ ପାଇଁ ସବୁ ଏସବୁ। ମୋ ମମି କେତେ ସବୁ ଯତ୍ନରେ ସାଇତି କରି ସବୁ ଭାଡ଼ି ଉପରେ ସବୁ ରଖିଥିଲେ ବାସନ ଯାକ, ପୂଜା ପୂଜି ହବ ବୋଲି। ସବୁଦିନ ମମିକୁ ମମି ଗୋଟେ ଦିଟା ନୂଆ ବାସନ ମିଶଉନାହିଁ, ସେ କଡ଼େଇ ଯାକ କଳା ହେଇଗଲାଣି, ପୁରା ଖରାପ ହେଇଗଲାଣି। ତାଙ୍କେ ଏତେ ଲୋଭ କରି ସବୁ ଭାଡ଼ିରେ ଭାଟେ ଜିନିଷ ପୁରା ରଖିଥିଲେ, ମୋ ପିଲାମାନେ ୟୁଜ୍ କରିବେ। ସବୁଦିନ ଆମେ ସୋନୁ ମୁଁ କହୁଛୁ ମମି ଗୋଟେ ନୂଆଟେ ମିଶ ହେ, ନୂଆଟେ ମିଶ ହେ ହେଲା। ତାଙ୍କ ଏତେ ଲୋଭ କରି ସବୁ ରଖିଥିଲେ ଜିନିଷ ପତ୍ର ସବୁ ଅଛି, ମମିଙ୍କ ନାହାନ୍ତି। ତ ଏଠି ସବୁ ଭଲ ପାଇଁ ସବୁ ଶ୍ରାଦ୍ଧ ପାଇଁ ଯାହା ବି ସବୁ ହବ ନା, ସବୁ ଭଲରେ ଏକା ସବୁ ମିଶା ହଉଛି, ଚଣା ହେରିକା ସବୁ ବତୁରା ହବ। ମୋର ଜଣେ ଆଉ ଜଣେ ପିଇସୀ ନାନୀ ତାଙ୍କେ ମଠା ପିନ୍ଧି ପକେଇଲେଣି, ତାଙ୍କେ ସବୁ ମହାପ୍ରଭୁ ଘରୁ ଯାଇକିରି ସବୁ ଚଣା ହେରିକା ବତୁରେଇବେ। ସୋଲି ଚଣା ଯୋଉ ଏଇ ଯୋଉ କଳା ଚଣା, ଏଇଟା ଶ୍ରାଦ୍ଧରେ ଘାଣ୍ଟ ପାଇଁ ସବୁ ୟୁଜ୍ ହବ। ତ ରାତିରୁ ସବୁ ବତୁରା ହେଇକିରି ମହାପ୍ରଭୁ ଘରେ ରଖା ହେଇଯିବ, ଅଇଁଠା ଶକୁଡ଼ି ହବନି ବୋଲି ହେଲା। ମୋ ମା ସେଠି ସବୁ ପରିବା ପତ୍ର କାଟୁଥିଲା। ତାପରେ ଏଇଠି ବି ଆସିଛି ମୋର ଆଉ ଜଣେ ପିଇସୀ ନାନୀ ଯୋଉ, ତାଙ୍କେ ଟିକେ ପରିବା ପତ୍ର କାଟିଲେ। ଆଗେ ଘାଟ ପାଇଁ ମୋ ମା ସବୁ ପରିବା କାଟିଦେଲା। ତାଙ୍କେ ସବୁ ବଢ଼ି ରାଇ କରିବେ ବୋଲି ସବୁ କଥାଭାଷା ହେଲେ ଖୁଡ଼ିମାନେ। ବଢ଼ି ଦେଖିଲେ ତ ମୋ ମା ପରା ସେ ମୂଳା ବଢ଼ି ନା କ'ଣ ପକେଇଥିଲା, ଆଉ ଗୋଟେ କି ବଢ଼ି ସେ କଖାରୁ ବଢ଼ି ନା କ'ଣ ସବୁ ମିଶେଇକି କେଡ଼େ ସୁଆଦ କରି କରିଥିଲେ ମୋର ଏ ଖୁଡ଼ି ଏକା, ଯୋଉ ବ୍ଲୁ ଶାଢ଼ୀ ପିନ୍ଧିଛନ୍ତି ନା ସେ ଖୁଡ଼ି, ତାଙ୍କର ରନ୍ଧା ଏତେ ସୁଆଦ, ଘାଣ୍ଟ ତରକାରୀ କରିଥିଲେ ଯେ ମୁଁ କହୁଥିଲି ପରା ଯେ ଭୋଜିର ଘାଣ୍ଟକୁ ହେଲେ ମଧ୍ୟ ଖୁଡ଼ି ତମେ ଫେଲ୍ କରିଦେବ। ଆହୁରି ପିଆଜ ରସୁଣ ପଡ଼ିନଥିଲା, ଆଉ କେବଳ ଅଦା ରସୁଣ ପକେଇଥିଲେ କି କ'ଣ ମୁଁ କହିପାରିବି, ପିଆଜ ପକେଇ ନଥିଲି ମାତ୍ର ହେଲା। କେଶ ଛେଚା ଛେଚି କରି କେତେ ସୁଆଦ କରିଥିଲେ ସେ ଘାଣ୍ଟ, ମୁଁ ପୁରା ଭୁଲି ଏକା ପାରୁନି ଏବେ ଯାଇ ମଧ୍ୟ ହେଲା। ମୁଁ ସେଦିନ ସମସ୍ତେ ପୁରା ତାରିଫ କରୁଥିଲେ ସେ ଖୁଡ଼ିଙ୍କର ଘାଣ୍ଟ ତରକାରୀ, ତାଙ୍କ ରନ୍ଧା ଏତେ ସୁଆଦ। ସବୁ ଆମ ମାନଙ୍କର ନା ପିଇସୀ ମାନେ ମଧ୍ୟ ଭଲ ରାନ୍ଧିବେ ହେଲା। ତାଙ୍କର ସମସ୍ତଙ୍କର ରନ୍ଧା ରନ୍ଧି ଆଉ ସମସ୍ତଙ୍କର ପ୍ରିୟ ଆଉ ରାନ୍ଧିବା ପ୍ରିୟ ସମସ୍ତେ। କାମିକା କିଏ ହେଲେ ଯାଇକିରି ନା କାହାର ଏମିତି ବାଛ ବିଚାର ନାହିଁ ନା, ଯିଏ ଯୋଉଠି ଯାଇକିରି ସମସ୍ତଙ୍କର ଘରେ ମିଶିବେ ମଧ୍ୟ। ସେମିତି ଏଇଠି ଆଉ ଥରେ ଚା ସବୁ କରାହେଲା, ସବୁ ଚା କଲା। ମୋତେ ତ ଥଣ୍ଡା ଲାଗୁଛି, ମୋତେ ଆଉ କିଛି ଖାଇବାକୁ ଇଚ୍ଛା ହଉନି। ନାକ ପୁରା ମୋର ତଣ୍ଟି ଫଣ୍ଟି କାଟିକିରି ମୁଣ୍ଡ ଫୁଣ୍ଡ ବଥଉଛି। ମୋତେ ଖାଲି ଚା ଟିକେ ପିଇବାକୁ ଇଚ୍ଛା ହେଉଛି। ତ ଆଉ ଥରେ ଚା ଟିକେ ଦିଦି ପିଅ ବୋଲି, ମୁଁ କହିଲି ହଁ, ଚା ପାଇଁ ଆଉ ପଚାରନା, ଦେ। ଏଟା ତ ଚା ପିଉଥିଲେ। ଏଇଟା ବହୁତ ସମୟ ପଳେଇଥିଲା, ରାତି ହେଇଗଲାଣି। ଏଇଠି ମୁଁ ଟିକେ ଶୋଇ ପଡ଼ିଥିଲି ଉପର ଘରେ ଏକା। ତାପରେ ଆଉ ଥରେ ମୋର ଆଉ ଜଣେ, ଏଇଟା ବଡ଼ ମୋର ପିଇସୀ ନାନୀ ନା, ତାଙ୍କର ମଝିଆ ବୋଉ ହେଲା। ଇଏ ମୋ ବ୍ରତକୁ ଆସିନଥିଲା, ବାବୁର ବ୍ରତକୁ ଆସିବାକୁ ପୁରା ଲାଷ୍ଟ ମୁମେଣ୍ଟ ଯାଇ ହେଇଥିଲା। ତାପରେ ତାର ମୋର ଭାଇର ଆଉ କାମ ତାର କ'ଣ ଛୁଟି ମିଳିଲାନି, ତ ଆସିପାରିଲାନି ହେଲା। ନହେଲେ ଇଏ ଆଗ ଆସିବ ବୋଲି କହିଥିଲା, ତ ଏବେ ମାତ୍ର ଆସିଲା। ଆଉ ସବୁ ଦୂର ଦୂର ରହୁଛନ୍ତି ନା, ତ ଏବେ ସିଏ ଆସିଲା, ଛୁଟି କରିକିରି ପିଲାର ଆସିଛି ମାତ୍ର। ତ ସବୁ ଖୁଡ଼ି ପିଇସୀ ନାନୀ ମାନେ ସବୁ ମିଶିକିରି ରୋଷେଇ ବାସ ମଧ୍ୟ ସରିଲାଣି। ଏବେ ସମସ୍ତେ ଜଣେ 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 ସବୁ ଖାଇବାକୁ ବସିଲେଣି। ଏଇଠି ହବି ମଧ୍ୟ ଗାଁରୁ ପଳେଇ ଆସିଥିଲେ, ଆସିକି ତାଙ୍କେ ଖାଇବାକୁ ଆସିକିରି ଖାଉଛନ୍ତି ଆଉ।
ହଁ, ଆଜି ଭୋଜି ଘାଣ୍ଟ ଖୁଡ଼ି ମାନେ କରୁଛନ୍ତି, ଭୋଜି ଘାଣ୍ଟ ଦେଖିଲେ ଲାଗୁ ସାରୁ ଫାରୁ ସବୁ ପଡ଼ିକିରି। ଖୁଡ଼ିଆ ରନ୍ଧା ସ୍ୱାଦ ନୁହଁ। ଝିଅ, ଖାଇଲୁ?
ତ ଏଇଟା ହବି ପୁରା ତାରିଫ କରୁଥିଲେ ଖୁଡ଼ିଙ୍କର, ବଢ଼ିଆ ହେଇଛି ରୋଷେଇ ବୋଲି। ସତରେ ବଢ଼ିଆ ହେଇଥିଲା ଘାଣ୍ଟଟା। ଏଠି ସବୁ ଚିଲର ପାର୍ଟି ସବୁ ଖିଆପିଆ ସରିଲାଣି। ଚିଲର ପାର୍ଟି ଯାକର ସବୁ ଏଇଠି ମୋବାଇଲ ତ ଗଲା ଗୋଟେ ଗୋଟେ ଧରିକି ବଇଛନ୍ତି, ତାଙ୍କୁ ଲଗା ନାହିଁ ପଗା ନାହିଁ। ଆଉ ଭୋଜି ଘରେ ତାଙ୍କୁ ଆଉ କିଏ ଦେଖୁଛି? ସମସ୍ତଙ୍କ ହାତରେ ମୋବାଇଲ, ସେ ଟିଙ୍ଗିରି ଯାକ ହାତରେ। ଆଉ ଯାହା ପାଖରେ ମୋବାଇଲ ନାହିଁ, ସିଏ ଆଉ ଜଣଙ୍କ ଚେୟାରରେ କେଞ୍ଚି ହେଇକି ଜାଗା କାଢ଼ିକି ବଇକି ଦେଖିବ। ତ ଦେଖନ୍ତୁ, ଆମର ରୋଷେଇ ହେଇଥିଲା ମମିଙ୍କର ବର୍ଷିକା ପୂର୍ବ ଦିନ। ସବୁ ଖୁଡ଼ି ପିଇସୀ ନାନୀ ସବୁ ମିଶାମିଶିକି ରାନ୍ଧିଥିଲେ। ଆଉ ଭାତ, ଡାଲି, ଘାଣ୍ଟ ତରକାରୀ, ଭେଣ୍ଡି ଭଜା, ଆଉ ସେ କ'ଣ ବଢ଼ି ରାଇ। ଆଉ ସକାଳେ ମୁଁ କରିଥିଲି କଟି ପୋଟଳ ତରକାରୀ ଆଉ ବିନ୍ସ ଭଜା ଥିଲା। ଶାଗ ଭଜା ସରିଯାଇଥିଲା, କଟି ପୋଟଳ ତରକାରୀ ଟିକେ ଥିଲା, ବିନ୍ସ ଭଜା ଟିକେ ଥିଲା। ପିଲାମାନେ ଟିକେ ଟିକେ ଖାଇଲେ ଆଉ ହେଲା, ସମସ୍ତଙ୍କୁ ତ ଆଉ କ'ଣ ହବ କି? ଏଇଠି ମୋତେ ଜ୍ୱର ହେଇଥିଲା ଯେ ରୁଟି କରାହେଇଥିଲା, କେତେ ଜଣ ରୁଟି ମଧ୍ୟ ଖାଇଲେ। ହେଲେ ମା ଆଉ ମୋତେ କହିଲେ, ରୁଟି ଖାଇଲୁନୁ, ତୋ ପାଇଁ ରୁଟି କରାହେଇଥିଲା। ମୁଁ କହିଲି ନାହିଁ, ମୋତେ ଜ୍ୱର ହେଲେ ନା ସାଙ୍ଗମାନେ, ରୁଟି ଖାଇଲେ ମୋତେ ଆହୁରି ପିତା ପିତା ଲାଗେ ପାଟିକି। ତାପରେ ବି ଟନସିଲ୍ ହେଇଯାଇଛି ନା, ଭାତଟା ଟିକେ ସଫ୍ଟ ସଫ୍ଟ ଗୋଳେଇ ଗୋଳେଇ ଖାଇଦେଲେ। ତାପରେ ଘାଣ୍ଟ ତରକାରୀଟା ଦେଖିଲୁ ଲୋଭ ହେଲା ଯେ ଘାଣ୍ଟ ତରକାରୀ କି ଭାତ ଡାଲି ଏକା ଭଲ ଲାଗିବ। ତ ମୋତେ ଟିକେ ଗରମ ଗରମ ଭାତ ଥିଲେ ଚାଉଁ ଚାଉଁ ଲାଗୁଥିବ ନା, ଖାଇଦେଲେ ଟିକେ ଶାନ୍ତି ଲାଗିବ ବୋଲି ମୁଁ ଭାତ ଖାଇଲି, ଗରମ ଗରମ ଭାତ। ଆଉ ତ ଜ୍ୱର ହେଲେ ଖାଇଦେଲେ ରୁଟିଟା ଭଲ। ମୁଁ କହିଲି ନାଇଁ ବା, ଏଇଟା ଟନସିଲ୍ ଜ୍ୱରଟା ତ ଚଳିବ, ପଖାଳ ତ ଖାଇଲେ ବାଡ଼େଇବାକୁ ଗୋଡ଼େଇବ ମୋତେ ତମେ ସମସ୍ତେ ହେଇକିରି। ସେଥିପାଇଁ ପଖାଳ ମାଗୁନି, ମୋତେ ଗରମ ଗରମ ଡାଲି ଭାତକୁ ସେ ଘାଣ୍ଟ ତରକାରୀ ବଢ଼ି ରାଇକି ଏରା ସବୁ, ଆଉ ରୁଟିକି କ'ଣ ଭଲ ଲାଗିଥାନ୍ତା? ବଢ଼ି ରାଇଟା ହେଲେ ମୋତେ ଏଠି ସ୍ୱାଦ ହେଇଥିଲା ଯେ ତାକୁ ଭାତ ତୁଲେଇବା ଭଲ ଲାଗିବ ବୋଲି ମୁଁ ଭାତ ଖାଇଲି। ମୁଁ କହିଲି ଜ୍ୱର ହେଲେ ଆଉ ଅଧ ଦିନରେ ରହିଲେ ରହିବ, ମେଡ଼ିସିନ ତ ଖାଉଛି, ଆଉ ତମେ ତ ସମସ୍ତେ ଆସିଲନି, ମୋର ଆଉ କିଛି ଚିନ୍ତା ନାହିଁ ହେଲା। ତ ସେଥିପାଇଁ ମୁଁ ଭାତ ଖାଇଲା, ଯାହାକୁ ଇଚ୍ଛା ରୁଟି ସେ ରୁଟି ଖାଇଲା। ଆଉ ହେଲା ରୁଟି କ'ଣ ଭାତ, ସମସ୍ତ 90% ଲୋକ ଭାତ ଖାଇଲେ ହେଲା, ଆଉ 4-5 ଜଣ ରୁଟି ଖିଆ ହେଲା। ସେ ରୁଟିକି ଦୂର ଜୁହାର। ପୁଣି ଆହୁରି ଏଇଟା ସୁନ୍ଦର ଘାଣ୍ଟ ତରକାରୀ କି ବଢ଼ି ରାଇକି ଆହୁରି ରୁଟି, ହଁ, ଯୋଉ ରସିକିଆ ପ୍ରିୟା ଲାଗିବ ବୋଲି ମୁଁ ସେଇଟା କେଲି କାଟୁଥିଲି। ମୁଁ କହିଲି ଯାହାକୁ ଇଚ୍ଛା କୁହ। ଆମେ ସବୁ ଭାଇ ଭଉଣୀ, ସୋନୁ ମଧ୍ୟ ଭାତ ହେଲା, ବାବା ରୁଟି ଟିକେ ଭାତ ଟିକେ ମିଶେଇକି ତାଙ୍କେ ଖାଇଲେ। ବାବା କୋଉ କାଳରୁ ଖାଇକି ତାଙ୍କେ ପଳେଇଲେ ତଳକୁ। ସବୁ ଭୋଜି ଭାତ ପାଇଁ ସବୁ ଜିନିଷ ପତ୍ର ସବୁ ସଉଦା ସବୁ ଆସୁଛି। ରାତିରେ ଅଧା ଆସିଥିଲା, ଆହୁରି ଅଧା ଆସିବ ମଧ୍ୟ। ଛେନା ଫେନା ସବୁ ଅର୍ଡ଼ର ଦିଆହେଇଥିଲା ନା, ସେ ସବୁ କଥା ବୁଝୁଛନ୍ତି। ସିନୁ ହେଲେ ସବୁ ସେ କଥା ଏକା ବୁଝୁଥିଲା। ଆଉ ଥରେ ସେ ଖାଇକି ଧାଇଁବ ହେଲା, କୋଉଠି କ'ଣ ହେଲେ ପାହାନ୍ତିଆରେ ସବୁ ରୋଷେଇ କାମ ପାଇଁ ଲାଗିବାର ଅଛି ନା, ଜଳଖିଆ ହବ, ତାପରେ ଆଉ ଥରେ ସବୁ ଭୋଜି ଭାତ ତ ବାହାରେ ହିଁ ହବ ନା, ଘରେ ସିନା ଶ୍ରାଦ୍ଧଟା ହବ। ସେ କାମରେ ଏଇଠି ମୋର ପିଇସୀ ନାନୀର, ବଡ଼ ପିଇସୀ ନାନୀର ପୁଅ ସାଙ୍ଗରେ କେତେ ଦିନ ପରେ ଦେଖା ହେଲା, ତ ସବୁ ତା ତୁଲେ ଟିକେ ହସ ଗମତ ସବୁ ହଉଛୁ। ଆଉ ହେଲା ବୋଉ ତୁଲେ ଆଙ୍କ ତୁଲେ ମୁଁ ଦେଖିଥିଲି ଯାଇକିରି ବାପର ବର୍ଷିକିଆ ବେଳକୁ ମୋ ଜେଜେବାପାର, ତାପରେ ବି ଆଉଥରେ ମିଶୁଛୁ ହେଲା। ହଉ ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ସକାଳର ବ୍ଲଗ୍ରେ ମିଶୁଛି, କାଲିର ବ୍ଲଗ୍ରେ, ମମିଙ୍କର ବର୍ଷିକିଆ ବ୍ଲଗ୍ରେ। ଆଉ ହେଲା, till then bye bye, lots of love. ଆଉ ଭଲ ରୁହନ୍ତୁ ସାଙ୍ଗମାନେ ସମସ୍ତେ, ବାଏ।